10 ବର୍ଷ ହେଲା କାମ କରୁଛି। ମୁଁ ଏଇଠି ଭେଜ୍ ରୋଲ୍ ବନାଉଛି, କିନ୍ତୁ ଲୋକ ଏଇଠି ଖାଇବା ପାଇଁ ବହୁତ ଭିଡ଼। ସ୍ୱାଦିଷ୍ଟ ଜିନିଷ ଆମର ଖାଇବା ପାଇଁ। ଆଉ ମସଲା ଆମର ପଡ଼ୁଛି, ପନିର ଦିଆହେଉଛି, ତାପରେ tomato sauce, chilli sauce, butter ଦିଆହେଉଛି। ତାପରେ ଲୋକ ବି ଲାଇନ୍ ଲଗେଇ ଏଇଠୁ ନେଉଛନ୍ତି, ଅଧଘଣ୍ଟା 45 ମିନିଟ୍ ପାଇଁ ପ୍ରାୟ ନେଉଛନ୍ତି। ତାପରେ ଡେଲି ଆମର 700 800 ଯାଉଛି। ତାପରେ ମେନ୍ ଭିଡ଼ ହେଲା ଆମର ପୂଜା ପର୍ବ ପଡ଼ିଗଲେ ବହୁତ ଜିନିଷ ସେଲ୍ ହୁଏ। ତାପରେ ଲୋକ ବହୁତ ଟାଇମ୍ ବି ଅପେକ୍ଷା କରି ନେଉଛନ୍ତି ସ୍ୱାଦିଷ୍ଟ ଖାନା। ତାପରେ ରାତି ପାଇଁ ଏଇଟା ଗୋଟେ ଖାଦ୍ୟ, ଗୋଟେ ପେଟ ପୂରା ଖାଦ୍ୟ ହେଇଯାଉଛି। ଲୋକ ବି ସେଟା ପାଇଁ ଚିନ୍ତା କରୁନାହାନ୍ତି, ଆରାମସେ ଲୋକ ନେଉଛନ୍ତି। ଆଉ ଏବେ ତ ବର୍ତ୍ତମାନ ପାଇଁ ଏବେ ବି ଏମିତି ଭିଡ଼ ଚାଲିଛି। ନା, ବାହାର ବାହାର ଲୋକ ବି ଆସୁଛନ୍ତି। ଯିଏ ଥରେ ଖାଇଦିଏ, ସେ ନେକ୍ସଟ ଟାଇମ୍ ବୁଲି ବୁଲି ଆସିଯାଏ ଦୋକାନକୁ ରୋଲ୍ ଖାଇବା ପାଇଁ। ତାରେ ବଡ଼ ବଡ଼ ଲୋକ ବି ଆସନ୍ତି ଖାଇବା ପାଇଁ। ଗୋଟେ ରୋଲ୍ ହେଉଛି 45 ଭେଜ୍ ରୋଲ୍ଟା, ଆଉ ଗୋଟେ ଚିଲି ପନିର ରୋଲ୍ ଅଛି, ସେଇଟା ହେଉଛି 60 ଟଙ୍କା ଆମର।
କ'ଣ ପାଇଁ ସେଇଟା ୟାଠୁ ଫରକ?
ସେଇଟା ଫରକ ରହିଲା, ସେଇଟା ହେଲା ଆମର ଖାଲି ପନିର ଦିଆ ହୋଇଯାଏ, ଆଉ ଯେଉଁଟା 45 ଟଙ୍କା ବାଲା ସେଇଟା ମିକ୍ସ କରିକି ଦିଆଯାଏ।